ମହନ୍ତ ନରେନ୍ଦ୍ର ଗିରିଙ୍କ ସୁଇସାଇଡ୍ ନୋଟ୍ ଆଧାରରେ ତାଙ୍କ ଶିଷ୍ୟ ଆନନ୍ଦ ଗିରିଙ୍କୁ ୟୁପି ପୋଲିସ ଗିରଫ କରିଛି। ନରେନ୍ଦ୍ର ଗିରିଙ୍କ ଝୁଲନ୍ତା ମୃତଦେହ ଠାବ ହେବା ଓ ସୁଇସାଇଡ୍ ନୋଟ୍ରେ ଆନନ୍ଦ ଗିରିଙ୍କ ନାଁ ଆସିବା ପରେ ଏବେ ଚର୍ଚ୍ଚା ବଢ଼ିଛି। ଜଣେ ସନ୍ନ୍ୟାସୀ ହୋଇ ଆନନ୍ଦ ଗିରିଙ୍କ ବିଳାସମୟ ଜୀବନଶୈଳୀ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ବିଦେଶ ବୁଲିବା, ଦାମୀ ଗାଡ଼ି ଚଢ଼ିବା, ଦାମୀ ମୋବାଇଲ ଧରିବା ସଉକରେ ବୁଡ଼ି ରହୁଥିବା ଆନନ୍ଦ ଗିରିଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ओम नमो नारायण। मैं आनंद गिरी पूज्य गुरुदेव को कान पकड़ करके अपनी सारी गलतियों की सबसे पहले माफी मांगता हूँ और क्षमा मांगता हूँ महाराज से।
ଗତ ମେ ମାସ 26 ତାରିଖର ଏହି ଭିଡିଓ ଏବେ ପୁଣି ଚର୍ଚ୍ଚାକୁ ଫେରିଛି।
जो भी परिस्थितियां बनी हो, उन परिस्थितियों में
ଭିଡିଓରେ ଗୁରୁ ନରେନ୍ଦ୍ର ଗିରିଙ୍କ ଗୋଡ଼ ଧରି କ୍ଷମା ମାଗୁଛନ୍ତି ଶିଷ୍ୟ ଆନନ୍ଦ ଗିରି।
चाहे इलेक्ट्रॉनिक मीडिया हो, चाहे सोशल मीडिया हो,
ଗୁରୁ ଶିଷ୍ୟଙ୍କ ଭିତରେ ଥିବା ବିବାଦର ଅନ୍ତ ହୋଇଛି ବୋଲି ଭିଡିଓରେ ଆନନ୍ଦ କହୁଥିବା ଦେଖିବାକୁ ମିଳିଛି।
बार बार क्षमा याचना करता हूँ।
ହେଲେ ମହନ୍ତ ନରେନ୍ଦ୍ର ଗିରିଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଆନନ୍ଦଙ୍କୁ ଗିରଫ କରିଛି ୟୁପି ପୋଲିସ। ଗୁରୁଙ୍କୁ କ୍ଷମା ମାଗି ତାଙ୍କୁ ବଦନାମ କରିବାକୁ ଆନନ୍ଦ ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ସନ୍ଥ, ଶିଷ୍ୟ ଓ ଷଡ଼ଯନ୍ତ୍ର, ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ସନ୍ଥ ପରମ୍ପରା ଭଙ୍ଗ କରିଥିବା ଅଭିଯୋଗରେ ଆନନ୍ଦ ଗିରିଙ୍କୁ ବାଘମ୍ବରୀ ମଠ ଓ ନିରଞ୍ଜନୀ ଆଖଡ଼ାରୁ ବହିଷ୍କାର କରିଥିଲେ ମହନ୍ତ ନରେନ୍ଦ୍ର ଗିରି। ସନ୍ନ୍ୟାସୀ ହୋଇ କୁମ୍ଭମେଳାରେ ସପରିବାରକୁ ଡାକିଥିବାରୁ ଆନନ୍ଦଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହାକୁ ନେଇ ଗୁରୁ ଶିଷ୍ୟ ମଧ୍ୟରେ ମତଭେଦ ବଢ଼ି ସମ୍ପର୍କ ତିକ୍ତତା ହୋଇଥିଲା। ଏହାପରେ ନରେନ୍ଦ୍ର ଗିରି କୋଟି କୋଟି ଟଙ୍କାର ଜମି ବିକ୍ରି କରି ହଡପ କରିଥିବା ଅଭିଯୋଗ ଆଣି ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖିଥିଲେ ଆନନ୍ଦ ଗିରି। ଏହାପରେ ମେ 26 ତାରିଖରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ବୁଝାମଣା ହୋଇଥିବା କୁହାଯାଉଥିଲା।
ମହନ୍ତ ନରେନ୍ଦ୍ର ଗିରି ନିଜର ସୁଇସାଇଡ୍ ନୋଟ୍ରେ ନିଜର ଶିଷ୍ୟ ଆନନ୍ଦ ଗିରିଙ୍କୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ଏବଂ ଏହି ସୁଇସାଇଡ୍ ନୋଟ୍ ଆଧାରରେ ପୋଲିସ ଶିଷ୍ୟଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସନ୍ଥ ନରେନ୍ଦ୍ର ଗିରିଙ୍କ ସୌକିନ ଶିଷ୍ୟ, ଚର୍ଚ୍ଚାରେ ଆନନ୍ଦ ଗିରିଙ୍କ ବିଳାସମୟ ଜୀବନ। ନରେନ୍ଦ୍ର ଗିରିଙ୍କ ତଥାକଥିତ ଆତ୍ମହତ୍ୟା ମାମଲାରେ ଗିରଫ ଆନନ୍ଦ ଗିରିଙ୍କ ବିଳାସମୟ ଜୀବନଚର୍ଯ୍ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦାମୀ ଗାଡ଼ି ଚଢ଼ିବା ଓ ମୂଲ୍ୟବାନ ମୋବାଇଲ ଧରିବା ତାଙ୍କର ଖୁବ୍ ପସନ୍ଦ। ଗୈରିକ ବସ୍ତ୍ର ଧାରଣ କରୁଥିଲେ ମଧ୍ୟ ସେ ବିଦେଶ ଭ୍ରମଣ କରି ମଜା ଲୁଟୁଥିଲେ। ଏପରିକି ଅଷ୍ଟ୍ରେଲିଆରେ ମହିଳାଙ୍କ ଅସଦାଚରଣ ଓ ବିଦେଶ ଗସ୍ତ ବେଳେ ବିମାନରେ ମଦ ବୋତଲ ସହ ଫଟୋ ଉଠାଇ ବିବାଦକୁ ଆସିଥିଲେ ଆନନ୍ଦ। ବୁଲେଟରେ ଷ୍ଟଣ୍ଟ କରିବାକୁ ଭଲ ପାଉଥିଲେ ନରେନ୍ଦ୍ର ଗିରିଙ୍କ ଏହି ଶିଷ୍ୟ ଜଣକ।
କୌଣସି ଯୁବତୀଙ୍କ ସହିତ ତାଙ୍କ ଫଟୋକୁ ଏଡିଟ୍ କରି ଆନନ୍ଦ ଗିରି ଷଡ଼ଯନ୍ତ୍ର କରିଥିବାର କଥା ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି। କିନ୍ତୁ କୁହାଯାଉଛି, ମଠର ସମ୍ପତ୍ତିକୁ ନେଇ ସିଧାସଳଖ ଭାବରେ ଚାପରେ ଥିଲେ ନରେନ୍ଦ୍ର ଗିରି।
ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁହାଯାଉଛି, ମହନ୍ତ ପ୍ରାୟ 1000 କୋଟି ଟଙ୍କା ସମ୍ପତ୍ତିର ମାଲିକ ଥିଲେ। ବାଘମ୍ବରୀ ମଠର ସମ୍ପତ୍ତି, ଉଲାରପୁର ଅଞ୍ଚଳରେ 4 ଏକର ଜମି, ମାଣ୍ଡାରେ 61 ଏକର ଜମି, ମିର୍ଜାପୁରରେ ବାଘମ୍ବରୀ ମଠ ନାଁରେ 250 ଏକର ଜମି, ଅନ୍ୟ ସ୍ଥାନରେ ମଠ ନାଁରେ 85 ଏକରରୁ ଅଧିକ ଜମି ରହିଛି। ନିରଞ୍ଜନୀ ଆଖଡ଼ାର ମଠ, ମନ୍ଦିର ଓ ଜମିର ମୂଲ୍ୟ ପ୍ରାୟ 300 କୋଟିରୁ ଅଧିକ ଏବଂ ହରିଦ୍ୱାର ଓ ଅନ୍ୟ ରାଜ୍ୟର ମଠ ଓ ଆଖଡ଼ା ସମ୍ପତ୍ତିର ମୂଲ୍ୟ 1000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏତେ ସମ୍ପତ୍ତିର ଅଧିକାରୀ ଥିବା, ଅଖିଳ ଭାରତୀୟ ଆଖଡ଼ାର ଅଧ୍ୟକ୍ଷ ଥିବା ମହନ୍ତ ନରେନ୍ଦ୍ର ଗିରି ସତରେ କ'ଣ ବଦନାମ ଭୟରେ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ରହିଛି? Bureau report, Kanak news.